ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଅଲ୍ ବଟନ୍କୁ ଦବାଇ ଦିଅନ୍ତୁ, ନୂଆ ନୂଆ ଭିଡ଼ିଓ ଯାହା ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି, କଲରା ଅଳସୁଆ ବା ଗୋଟା କଲରା ଭଜା। ତାର ଡିମ୍ଫ ଓ ଆଗ ସାଇଡ଼ରୁ କାଟି ନେଇ ଗରମ ପାଣିରେ ସିଝାଇ ନେଇଛି। ସେଥିରେ କିଛି ଲୁଣ ପକାଇ ନେଲି। ସବୁ କଲରାର ମଝିକୁ ଫାଳ କରି ନେଇଛି, ଯାହାଦ୍ୱାରା ଲୁଣ ଚାରିଆଡ଼େ ମିଶିପାରିବ। ତଳ କରି ଘାଣ୍ଟି ନେବା। ଦେଖନ୍ତୁ, କିଛି ଫାଳ ବୁଟ ନେଇଛି। ଫାଳ ବୁଟକୁ ସଫା କରି ଧୋଇ ଗରମ ପାଣିରେ ବତୁରେଇ ନେଇଛି, ଯାହାଦ୍ୱାରା କି ମସଲା ପ୍ରସ୍ତୁତ ବେଳକୁ ଭଲସେ ବତୁରି ଯାଇଥିବ। ଚାଲନ୍ତୁ ମସଲା ପ୍ରସ୍ତୁତ କରିବା କଲରା ଭଜା। କିଛି ସୋରିଷ, ଜିରା, କଞ୍ଚା ଲଙ୍କା, ପିଆଜ, ରସୁଣ ସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ ପାଇଁ ଛାଡ଼ି ନେଲି। ଏବେ ସେଥିରେ ତେଲ ପକାଇ ଅଳସୁଆ ପାଇଁ ମସଲା ପ୍ରସ୍ତୁତ କରିଥିବା ମସଲାକୁ କଷି ନେବା। ତେଲ ପକାଇ ନେଲି। ଏବେ ମସଲାକୁ କଷି ନେବା। କଲରା ଅଳସୁଆ ପାଇଁ ଏବେ ଆମେ ମସଲା କଷି ନେଉଛେ। ସେଥିରେ ହଳଦୀ ପକାଇବା, କଲର୍ ସୁନ୍ଦର କଲର୍ ଆସିବା ପାଇଁକା। ଆଉ କଲରା ସିଝାରେ ତ ଆମେ ଲୁଣ ପକାଇଥିଲେ, ଏବେ ଆଉ ଚିମୁଟେ ଲୁଣ ମସଲା ପାଇଁ କେବଳ ପକାଇଦେବା। ଏହାକୁ ଭଲସେ କଷି ନେବା ପୁରା ଶୁଖା କରି। ଲଙ୍କାଗୁଣ୍ଡ ଟିକେ ପକାଇବା, ଫେଣ୍ଟି ନେବା। ଆମର ମସଲା ହେଇ ଆସିଲାଣି। ମସଲାକୁ ତଳକୁ କାଢ଼ି ଥଣ୍ଡା କରିଦେବା। ମସଲାକୁ କାଢ଼ି ଥଣ୍ଡା କରିନେବା। ମସଲାକୁ ଥଣ୍ଡା କରିବା ପାଇଁ ଛାଡ଼ି ନେଲି। କଲରାକୁ ଏମିତି ମୁଁ କାଟିକିରି ଲୁଣ ପାଣିରେ ସିଝେଇ ନେଇଥିଲି। ଆଉ ଭିତର ମଞ୍ଜି ତକ ସବୁ କାଢ଼ି ନେବା। ଦେଖନ୍ତୁ, କଲରାରୁ କେତେ ସୁନ୍ଦର ଭାବରେ ସବୁ ମଞ୍ଜି କାଢ଼ି ନେଲି। ଦେଖନ୍ତୁ, ମସଲାକୁ କେତେ ସୁନ୍ଦର ଭାବରେ ଘୋଡ଼େଇ ନେଲି, ଯେମିତି ମସଲା ଟିକେ ବାହାରକୁ ଆସିବନି। ଏବେ ଚାଲନ୍ତୁ ଏ ଫାଳ ବୁଟ ଭଲସେ ବତୁରି ଯାଇଛି। ଚାଲନ୍ତୁ ସେଥିରେ କିଛି ଅଦା, କଞ୍ଚା ଲଙ୍କା ପକାଇ ଗ୍ରାଇଣ୍ଡିଙ୍ଗ କରିନେବା। କରେଇ ତତେଇ ନେଇଛି। ଏବେ ସେଥିରେ ତେଲ ପକାଇବା।
ସେଥିରେ ଆମର ପେଷ୍ଟ ହେଇଗଲା।
ଗୋଟେ ବ୍ୟାଟର ରେଡ଼ି ହେଇସାରିଲାଣି। ଏଥିରେ ହଳଦୀ, ମଧ୍ୟ କିଛି ଲୁଣ, ଅଳ୍ପ ହଳଦୀ ପକାଇ ଫେଣ୍ଟି ନେବା।
କଲର୍ ପାଇଁ କଲରା ମସଲା କଷିଥିବା ଯେଉଁ ଅଳସୁଆକୁ ତାକୁ ଏବେ କ'ଣ କରିବା, ତା ବୁଡ଼େଇକିରି
ଯାହାଦ୍ୱାରା କି ନରମ ରହିବ। ସେଥିରେ ଆମେ କଲରା ମସଲା କଲରାକୁ ସେଥିରେ
ତେଲରେ ଛାଣି ନେବା।
ତେଲରେ ପକାଇବା।
ଗୋଟେ ଫାଳ ହେଇଗଲାଣି। ଏକୁ ଆସ୍ତେ ଆସ୍ତେ ଜାଳରେ କରିବା, ସିମ୍ ଜାଳରେ ଲେଉଟେଇ ଦେବା।
ଗୋଟେ ସବୁକୁ ଏମିତି ପକାଇ ନେବା।
ସବୁ ଯାକ କଲରାକୁ ଓଲଟେଇ ନେଲି। ଏବେ ଆଉ ଟିକେ କଲରା ସିଝିବା ପାଇଁ ଛାଡ଼ି ନେବା।
ଯେଉଁମାନଙ୍କୁ କଲରା ପସନ୍ଦ ନୁହେଁ, ଏଇ ଟାଇପ୍ର କଲରା ବନାନ୍ତୁ, ତାଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ସେ ମାଗିକିରି ଖାଇବେ। ଆପଣମାନଙ୍କୁ ଯଦି ଆଜିର ଏହି ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।